ଦିନକର ଘଟଣା, ଜଣେ ବଡ଼ ବିଜନେସମ୍ୟାନ୍ ଯାଇଥିଲେ ବେଶ୍ୟାପଡ଼ାକୁ ବୁଲିବା ପାଇଁ। ଦେଖିଲେ ଖୁବ୍ ସୁନ୍ଦର ଯୁବତୀ ଜଣେ ଆସି ତାଙ୍କ ପାଖରେ ବସିଗଲେ। ଯୁବତୀ ଜଣଙ୍କୁ ଦେଖି କହିଲେ, ଏତେ ସୁନ୍ଦର ତୁମେ ଦିଶୁଛ, କାହିଁକି ଏ ଅପକର୍ମ କରୁଛ? ଯୁବତୀ ଜଣକ କହିଲା, ବାବୁ, ଇଏ ଅପକର୍ମ ନ କଲେ ଆମ ପେଟ ପୋଷିବ କିଏ? ଆମକୁ ଖାଇବାକୁ ଦେବ କିଏ? ବିଜନେସମ୍ୟାନ୍ ଜଣକ ଖୁବ୍ ସୁନ୍ଦର କହିଲେ, ମୋ ବେପାରରେ ମୁଁ ତୁମକୁ ପ୍ରତିଶତ ହିସ୍ସେଦାରୀ ଦେଇଦେବି। ସେଇଆ ହେଲା। ବିଜନେସମ୍ୟାନ୍ ଜଣକ ତାଙ୍କୁ ନେଇଗଲେ, ତାଙ୍କ ବିଜନେସ୍ର 50% ଭାଗିଦାରୀ କରିଦେଲେ। କିଛି ଦିନ ଏମିତି ଚାଲିଲା, ଖୁବ୍ ସୁନ୍ଦର ପରଫର୍ମାନ୍ସ ହେଲା, ବେପାର ଲାଭ ବଢ଼ି ବଢ଼ି ଚାଲିଲା। ବଢ଼ି ବଢ଼ି ଚାଲିବା ଭିତରେ ଯୁବତୀ ଜଣକ ତାଙ୍କ ବିଜନେସ୍ର 50ରୁ 60%, 60ରୁ 70, 80 ଏମିତି ପ୍ରତିଶତ ବଢ଼ି ବଢ଼ି ହିସ୍ସେଦାରୀରେ ଚାଲିଲେ। ଏମିତି ଦିନ ଆସିଲା, ଯୁବତୀ ଜଣକ 90%ର ହିସ୍ସେଦାରୀ ହେଇଗଲା। ବିଜନେସମ୍ୟାନ୍ ଜଣକ ତାଙ୍କଠୁ ହିସାବ ନେଲେ। ହିସାବ ନେବା ଭିତରେ ଯୁବତୀ ଜଣକ ହିସାବ ଦେଲେନି। ବିଜନେସମ୍ୟାନ୍ ଜଣକ କହିଲେ, ଆଉ 10% ମୋର କୁଆଡ଼େ ଗଲା? ଯୁବତୀ ଜଣଙ୍କର, ଆଉ 10% ତୁମର ନାହିଁ, ଏବେ ସମ୍ପୂର୍ଣ୍ଣ କମ୍ପାନୀ ମୋର। ଏ କଥା ଶୁଣି ବିଜନେସମ୍ୟାନ୍ ଜଣକ ରାଗିଗଲେ, ତାଙ୍କ ସହିତ ହାତାପାଇ କଲେ। ଆମେ ଏଇ କଥାରୁ ଜାଣିବା ଯେ ମା ବାପା ଆମକୁ ସବୁଦିନ ପାଇଁ ବଢ଼େଇ କାଖେଇ ମଣିଷ କଲେ, ଆମେ ତାଙ୍କର ସମ୍ପୂର୍ଣ୍ଣ ଅର୍ଥ ଧୂଳିସାତ କରି ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ଘର କୋଣରେ ଠେଲି ଦେଉଛନ୍ତି କି ବୃଦ୍ଧାଶ୍ରମ ପଠାଇ ଦେଉଛନ୍ତି। ଚିନ୍ତା କଲେ ଥରେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଦୁନିଆ ପ୍ରକାର ଆପ୍ସରେ ଆମେ ଖୁବ୍ ସୁନ୍ଦର ନୀତିବାଣୀ ଦେଖୁଛେ, କିନ୍ତୁ କିଛି ପାଳନ କରୁନାହାନ୍ତି। ଆମେ ପୁଣି ସେଇ ବୃଦ୍ଧାଶ୍ରମ ଖୋଲି ଚାଲିଛି। ମା ମାନେ ବାପା ମାନେ ବୃଦ୍ଧା ହେଇଗଲା ପରେ ସେଇ ଆଶ୍ରମକୁ ଯାଉଛନ୍ତି।